ଏ ଭିଡ଼ିଓ ଟିକେ ଦେଖନ୍ତୁ ଆଜ୍ଞା, କ'ଣ କହୁଛନ୍ତି ଏଇ ମନ୍ତ୍ରୀ।
ସଠିକ ଚିହ୍ନଟ କରି ଆମେ 6 ମାସ ଭିତରେ ସେମାନଙ୍କୁ କାର୍ଯ୍ୟାଦେଶ ଦେବୁ।
ଘର ଦେବେ ସରକାର। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଆବାସ ଘର ଦିଆଯିବ। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ।
ଜାନୁଆରୀ ମାସରେ ଆମେ ବଣ୍ଟନ କରିବା ପାଇଁ କଥା ଦେଇଛନ୍ତି। ଏଇଟା ବହୁତ ଶୀଘ୍ର କରିବୁ, ବହୁତ ଶୀଘ୍ର କରିବୁ। ମାର୍ଚ୍ଚ ଭିତରେ ହେଇଯିବ, ମାର୍ଚ୍ଚ ଭିତରେ ହେଇଯିବ। କାରଣ ମୁଁ ଫେବୃଆରୀ ଦେଇଥିଲି, ଡେଟ୍ ଦେଇଥିଲି, କିନ୍ତୁ ଫେବୃଆରୀ ଭିତରେ ବି ଟିକେ ଆମର ଏପଟ ସେପଟ ଅଛି। ସେ ଦୃଷ୍ଟିରୁ ନିଖୁଣ ନିକ
ବିଶ୍ୱାସ କରି ପୁରୁଣା ଘରକୁ ଭାଙ୍ଗି ଦେଇଥିଲେ, କିନ୍ତୁ ଦୁଇଥର ଫଟୋ ଉଠାଇଥିଲେ ବି ବ୍ୟାଙ୍କ ଖାତାକୁ ଟଙ୍କା ଆସିନାହିଁ। ତେଣୁ ବିନା ଛପର ଥିବା ଭଙ୍ଗା ଘରେ ଶୀତ କାକରରେ ରାତି କାଟୁଛନ୍ତି ଏମାନେ।
ଦେଖିଲେ ତ ମନ୍ତ୍ରୀ କ'ଣ କହୁଛନ୍ତି?
15 ଦିନ ଭିତରେ କହିଲେ ଘର ଆସିଯିବ, ଆପଣ ଘର ଭାଙ୍ଗି ଦିଅନ୍ତୁ। ଆମେ ଘର ଭାଙ୍ଗିଦେଲୁ। ଘର ଭାଙ୍ଗି ଦେଇ ସାରିଲା ପରେ କହୁଛନ୍ତି ଘର
ବହୁତ ଶୀଘ୍ର କରିବୁ, ବହୁତ ଶୀଘ୍ର କରିବୁ।
ମୁଁ ସିଧାସଳଖ ମନ୍ତ୍ରୀ ରବି ନାରାୟଣଙ୍କୁ ପ୍ରଶ୍ନ ପଚାରୁଛି।
ମାର୍ଚ୍ଚ ଭିତରେ ହେଇଯିବ, ମାର୍ଚ୍ଚ ଭିତରେ ହେଇଯିବ। କାରଣ ମୁଁ ଫେବୃଆରୀ
ଆପଣ ଯେଉଁ ମିଡ଼ିଆରେ ଆସିକି ଯେଉଁ ବାଇଟ୍ ଦେଉଛନ୍ତି, ଆପଣଙ୍କର ଗୋଟିଏ ବାଇଟ୍ କିଛି ଲୋକଙ୍କର ଜୀବନକୁ ଛାରଖାର କରିଦେଉଛି। କାହିଁକି ଏମିତି କହିଲି, ଆପଣ ଭାବନ୍ତୁ। କାହିଁକି ନା ଦେଖନ୍ତୁ, ଆପଣ ମିଡ଼ିଆ ଆଗରେ ଆସିକି ଯେମିତି କହିଲେ ଯେ ନଭେମ୍ବରରେ ମିଳିବ ବା ଡିସେମ୍ବରରେ ମିଳିବ ବା ଜାନୁଆରୀ, ଆପଣ ଯେମିତି ଗାଇଡ଼ଲାଇନ୍ ବଢ଼େଇ ଚାଲିଲେ। ଏବେ ଯେଉଁ କହିଲେ ଆପଣଙ୍କର ମାର୍ଚ୍ଚ ସୁଦ୍ଧା ମିଳିଯିବ, କିନ୍ତୁ ମାର୍ଚ୍ଚ ବି ସରିଲାଣି। ଏବେ ତ ଆପଣ ଜାଣୁଛନ୍ତି, ଏପ୍ରିଲ ଚାଲିଲାଣି, ଏପ୍ରିଲ ବି ସରିବାକୁ ବସିଲାଣି। କିନ୍ତୁ ଆପଣ ଯେଉଁ କହିଥିଲେ, ଆପଣଙ୍କ କଥାର କିଛି ମୂଲ୍ୟ ନାହିଁ। ଯାହା କହିଲେ ପୁରା ସବୁ, ଯେତେ ଭାଷଣ ଦେଲେ ସବୁ କିଛି ମିଛ ବାହାରିଲା। ତ ଆପଣ କଥାରେ ଶୁଣି ଯେଉଁମାନେ ବିଶ୍ୱାସ କଲେ, ଯେଉଁମାନେ ଭାବିଲେ ଯେ ସରକାର ଆମ ପାଇଁ ବହୁତ ଭଲ କାମ କରୁଛନ୍ତି, କିନ୍ତୁ ସେମାନେ ଏବେ ଜାଣିଯିବେ। କାରଣ ଆପଣ ଯେଉଁମାନଙ୍କ ଘର ଭାଙ୍ଗି ଦେଇଛନ୍ତି ବା ଆପଣ ଯେଉଁ ଗୋଟେ ପଦ କଥା କହିକି ଆପଣ ଅନେକ ହିତାଧିକାରୀଙ୍କ ଘରକୁ ଭାଙ୍ଗି ଦେଇଛନ୍ତି, ତ ସେମାନେ ଆପଣଙ୍କୁ କ'ଣ ଭାବୁଥିବେ, ଆପଣ କେବେ ଚିନ୍ତା କରିଛନ୍ତି? କେବଳ ମିଡ଼ିଆ ଆଗରେ ଆସିକି କହିଦେଲେ ଚଳିଯାଏନି, ସେ ଜିନିଷକୁ କରିବା ଦରକାର। ଆମେ ଯେମିତି ଭାବୁ, କିଛି ଜିନିଷ କରିବା ଆଗରୁ 100 ଥର ଭାବିଥାଉ ଯେ ଆମେ ଏଇ ଜିନିଷ କଲେ ଆମେ କରିପାରିବୁ ନା ନାହିଁ, କେମିତି କଲେ ହେଇପାରିବ, କ'ଣ ଷ୍ଟେପ୍ ନେବାକୁ ପଡ଼ିବ, କାହାକୁ ଯୋଗାଯୋଗ କରିବାକୁ, ଏମିତି ବହୁତ ଜିନିଷ ଭାବିବାକୁ ପଡ଼ିଥାଏ କିଛି ଜିନିଷ କରିବା ପୂର୍ବରୁ। କିନ୍ତୁ ଆପଣ ଯେମିତି ଘର କେବେ ମିଳିବ, କେମିତି ପ୍ରୋସେସ୍ ଚାଲିଛି, କେତେ ଦୂର ଗଲାଣି, ଏସବୁ ଡାଟାକୁ ଆନାଲାଇଜ୍ କରିକି ଆପଣ କହୁଛନ୍ତି ନା ଖାଲି ମିଡ଼ିଆରେ ଆସିକି କହିଦେଉଛନ୍ତି ଯେ ଆମେ 2 ମାସ ପରେ ଘର ଦେଇଦେବୁ, ଏଇଠି କାମ ଟିକେ ତ୍ରୁଟି ଚାଲିଛି, ଇୟା ଚାଲିଛି, ଏମିତି କରିକି? ଆପଣ ଦେଖନ୍ତୁ, ଚିନ୍ତା କରନ୍ତୁ ଯେ ଆମେ ଦେଇପାରିବୁ କି ନାହିଁ, କେତେ ଲୋକକୁ ଦେଇପାରିବୁ, କେତେ ଟଙ୍କା ଆମ ଫଣ୍ଡରେ ଅଛି, ଆଉ ଆମେ କେଉଁ ଲେଭେଲର ଲୋକକୁ ଦେବୁ, ଆଉ କେତେ ତାରିଖ ଦିନ ଆମେ ଦେବୁ। ଏମିତି ଗୋଟେ ଫାଇନାଲ ଲିଷ୍ଟ ତିଆରି କରନ୍ତୁ ଆଜ୍ଞା, ଯାହାଫଳରେ ଲୋକ ଭାବିବେ ଯେ ସରକାର ପ୍ରକୃତରେ ସତ କହୁଛି ଏବଂ ଯାହା ବି ହେଉଛି ଆମ ପାଇଁ ଭଲ ପାଇଁ ବି ହେଉଛନ୍ତି। କିନ୍ତୁ ଆପଣ କ'ଣ କରୁଛନ୍ତି ନା ଆସିକି ମିଡ଼ିଆରେ ଡାଇରେକ୍ଟ କହିଦେଉଛନ୍ତି, ଆମେ ଏତେ ଲୋକଙ୍କୁ ଘର ଦେବୁ ଆଉ ଏଇ ତାରିଖ ଦିନ ଘର ଦେବୁ, ଆଜି କିଛି ତ୍ରୁଟି ପାଇଁ ଚାଲି ହୋଇପାରୁନି, ଆମେ ଆଉ 2 ମାସ ପରେ ଆପଣଙ୍କୁ ଘର ଦେଇଦେବୁ। ଏମିତି କହିବା ପରେ କ'ଣ ହେଉଛି? ଲୋକମାନେ ଭାବୁଛନ୍ତି ଆମକୁ ଘର ମିଳିବ ବୋଲି ଯେଉଁ ଘରଟା ଅଛି ସେ ଘରକୁ ଭାଙ୍ଗି ଦେଉଛନ୍ତି। କାରଣ କ'ଣ ପାଇଁ ଭାଙ୍ଗୁଛନ୍ତି ନା ଭାଙ୍ଗିଦେଲେ ଆମେ ଜଲ୍ଦି ଯଦି ଘର ଆସିବ, ଜଲ୍ଦି ଜଲ୍ଦି ବନେଇଦେବୁ। ଜଲ୍ଦି ବନେଇଦେଲେ କ'ଣ ହେବ କି ଆମକୁ ବୋନସ୍ ପଇସା ଯାହା ମିଳୁଛି ତାହା ମିଳିପାରିବ। ସେଇ ଆଶାରେ ଲୋକମାନେ କ'ଣ କରୁଛନ୍ତି? ତାଙ୍କ ଘରକୁ ଭାଙ୍ଗି ଦେଉଛନ୍ତି କେବଳ ଆପଣଙ୍କର ଏଇ ବାଇଟ୍ ଯୋଗୁଁ। ଦର୍ଶକ ବନ୍ଧୁ, ସରକାରକୁ ସିଧାସଳଖ ଆମେ ପ୍ରଶ୍ନ ପଚାରିବା ଯେ ଆମକୁ କେବଳ ତାରିଖ ଦେବେ ନା ପ୍ରକୃତରେ ଘର ଦେବେ? ଆଉ ଯଦି ଘର ଦେବା ପାଇଁ ଯଦି ଆପଣଙ୍କର ସକ୍ଷମ ନାହିଁ, ତାହେଲେ ବିଲକୁଲ ବି ମିଡ଼ିଆ ଆଗରେ ଆସିକି ବାଇଟ୍ ଦିଅନ୍ତୁନି। ଆଉ ଯଦି ବାଇଟ୍ ଦେଉଛନ୍ତି, ତାହେଲେ ଘର ଦିଅନ୍ତୁ। ଆଉ ଯଦି ଘର ନ ଦେଇପାରୁଛନ୍ତି, ତାହେଲେ ବାଇଟ୍ ଦିଅନ୍ତୁନି। ଆଉ ଯଦି ବାଇଟ୍ ଦେଉଛନ୍ତି, ତାପରେ ଆପଣ ବୁଝିବେ ଜନତା ଯଦି ରାଗିଲେ କ'ଣ କରନ୍ତି, ଆପଣ ସିଧାସଳଖ ବୁଝିବେ। ଆଉ ଜନତାମାନଙ୍କୁ ମୋର ଗୋଟିଏ ଅନୁରୋଧ, ସରକାରକୁ ଏବେ କ'ଣ କହିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତାପରେ ସରକାର ନିଜେ ବୁଝିପାରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।